ରାଗିଣୀଙ୍କ ସାଙ୍ଗରେ ମୁଁ କଥା ହେବି। ଆପଣ ମାଧବର ଖବର କ'ଣ ସେଇ ବିଷୟରେ ଅପଡେଟ୍ ନିଅନ୍ତୁ।
ମୁଁ ଥାନା ଅଫିସରଙ୍କ ସାଙ୍ଗରେ ରେଗୁଲାରଲି କଣ୍ଟାକ୍ଟରେ ଅଛି। ମୁଁ ତାଙ୍କୁ ଯେତେବେଳେ ବି ମେସେଜ୍ କରେ ସେ ପ୍ରପରଲି ରେସ୍ପଣ୍ଡ କରନ୍ତି। ମୁଁ ଆଜି ତାଙ୍କ ସାଙ୍ଗରେ କଲ୍ରେ କଥା ହେଇଯିବି। ଆମେ ପହଞ୍ଚିଗଲେ। ଏଇ ଜାଗାରେ ମୁଁ ଅଖିଳକୁ ଦେଖା କରିବା ପାଇଁ କହିଥିଲି। ମେ ବି ଆଗରେ କେଉଁଠି ଅପେକ୍ଷା କରିଥିବି।
ସେଇ ଦେଖନ୍ତୁ, ଅଖିଳ ସେଇଠି ଛିଡ଼ା ହେଇଛି।
ତୁମେ କାରରେ ଥାଅ, ମୁଁ ତା ସାଙ୍ଗରେ କଥା ହେଇକି ଆସୁଛି।
ସାର୍ ନମସ୍କାର।
ହେଇ ନିଅ ତୁମ ଫୋନ୍।
ଧନ୍ୟବାଦ ସାର୍, ମୁଁ ଏବେ ଆସୁଛି।
ରୁହ, ଯଦି ତମେ ମୋର ଗୋଟେ କାମ କରିଦେଇପାରିବ ତାହେଲେ ମୁଁ ତୁମକୁ ଭଲ ଆମାଉଣ୍ଟର କ୍ୟାସ୍ ଦେବି।
କାମ? କି କାମ ସାର୍?
ତୁମେ ମାଧବକୁ ଖୋଜ। ଯଦି ତୁମେ ତାକୁ ଖୋଜି ଦେଇପାରିବ ତାହେଲେ ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି।
ଲକ୍ଷେ ଟଙ୍କା? ମୁଁ ରାଜି ସାର୍।
Very good. ତାର କିଛି ଇନଫର୍ମେସନ୍ ପାଇଲେ ମୋତେ କଲ୍ କରିବ। ଆଉ ଶୁଣ, ଏଇ ବିଷୟରେ ଯେମିତି କେହି ବି କିଛି ନ ଜାଣନ୍ତି। Got it?
ଠିକ୍ ଅଛି ସାର୍, କେହି ବି ଜାଣିପାରିବେନି। ମୁଁ ଏବେ ଆସୁଛି।
ଯାଅ। ଘରେ ପହଞ୍ଚିଲା ପରେ ମୋତେ ରାଗିଣୀଙ୍କ ସାଙ୍ଗରେ କଥା ହେବା ପାଇଁ ପଡ଼ିବ। ମୁଁ ତାଙ୍କୁ ଆଗରୁ ଜାଣିଛି, ସେ ଖରାପ ନୁହନ୍ତି। ମାଧବ ତାଙ୍କୁ ବ୍ଲାକମେଲ୍ କରିବା କାରଣରୁ ସେ ଏସବୁ କରିବା ପାଇଁ ବାଧ୍ୟ ହୋଇଛନ୍ତି।
ରାଗିଣୀଙ୍କ ସାଙ୍ଗରେ ମୁଁ କଥା ହେବି। ଆପଣ ମାଧବର ଖବର କ'ଣ ସେଇ ବିଷୟରେ ଅପଡେଟ୍ ନିଅନ୍ତୁ।
ମୁଁ ଥାନା ଅଫିସରଙ୍କ ସାଙ୍ଗରେ ରେଗୁଲାରଲି କଣ୍ଟାକ୍ଟରେ ଅଛି। ମୁଁ ତାଙ୍କୁ ଯେତେବେଳେ ବି ମେସେଜ୍ କରେ ସେ ପ୍ରପରଲି ରେସ୍ପଣ୍ଡ କରନ୍ତି। ମୁଁ ଆଜି ତାଙ୍କ ସାଙ୍ଗରେ କଲ୍ରେ କଥା ହେଇଯିବି।
କ'ଣ ହେଲା, ଆପଣ ଗାଡ଼ି କ'ଣ ପାଇଁ ରଖିଲେ?
ମାନି, ବାହାରକୁ ଆସ,
କିନ୍ତୁ ଆମେ ଯିବା କୁଆଡ଼େ?
ଆସ। ଭାଇ, ଦୁଇଟା ଷ୍ଟିକ୍ ଆଇସ୍କ୍ରିମ୍ ଦିଅନ୍ତୁ, ଅରେଞ୍ଜ ଫ୍ଲେଭର ଦେବେ। ଯାଉ ଖାଇଲେ ପାଟି ପୁରା କଲର୍ ହେଇଯିବ। ଦିଅନ୍ତୁ,
ଆପଣ ତ ପୁରା ଛୋଟ ପିଲାଙ୍କ ପରି କଥାବାର୍ତ୍ତା କରିଛନ୍ତି।
କାହିଁକିନା ତୁମ ମେମୋରି ସହିତ ୟାର ଲିଙ୍କ ଅଛି। ତମେ ସିନା ଭୁଲି ଯାଇଛ, କିନ୍ତୁ ମୋର ମନେ ଅଛି। କେତେ ହେଲା? ହେଇଗଲା, ଚଲ।
କଲର୍ ହବା କଥା କହୁଥିଲେ ନା, ହେଇଗଲା ଆପଣଙ୍କ ପାଟି।
ଜାଣିଛ, ତମ ଫୋନ୍ରେ ମୋର ଗୋଟେ ଫଟୋ ଥିଲା। ଥରେ ଏମିତି ଆମେ ଆଇସ୍କ୍ରିମ୍ ଖାଉଥିଲେ ଆଉ ସେତେବେଳେ ମୋ ଓଠ ନାଲି ପଡ଼ିଗଲା। ତମେ ମୋର ସେତେବେଳେ ଗୋଟେ ଫଟୋ ନେଇଥିଲ। ମୁଁ ତୁମକୁ ବାରମ୍ବାର କହିଲି ସେ ଫଟୋ ଡିଲିଟ୍ କରିଦିଅ, କିନ୍ତୁ ତମେ ଡିଲିଟ୍ କରିନଥିଲ। ସେ ଫଟୋ ଏବେ ମୋ ଫୋନ୍ରେ ଅଛି, ରୁହ ଦେଖାଉଛି।
ସତରେ ଆପଣ ବହୁତ ଫନି ଦେଖାଉଥିଲେ।
ମାନି, ମାନି, କ'ଣ ହେଲା? ଠିକ୍ ଅଛ?
ମୁଣ୍ଡ କ'ଣ ହେଇଯାଉଛି ମତେ। କ'ଣ ସବୁ ଦେଖାଯାଉଛି?
କ'ଣ ଦେଖାଉଛି?
ବୋଧେ ସେ ପୁରୁଣା ମେମୋରି। ମୁଁ ଆପଣଙ୍କ ମୁହଁ ଦେଖିପାରିଲିନି, ସବୁ ନେଗେଟିଭ ଫଟୋ ପରି, କିନ୍ତୁ ଆପଣ ଯେମିତି କହିଥିଲେ ଠିକ୍ ସେମିତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, don't worry. ତମେ ଆସିଲ, ଆସ, ଗାଡ଼ି ଭିତରକୁ ଆସ, ଆସ, ଆସ। ଚିନ୍ତା କରନି ମାନି, ସବୁ ଠିକ୍ ହେଇଯିବ। ଆରେ ଓକେ, ଆମେ କ'ଣ ଏବେ ଘରକୁ ଯାଇପାରିବା?
ହଁ, ମୁଁ ଠିକ୍ ଅଛି, କିନ୍ତୁ ହଠାତ୍ ଏମିତି କ'ଣ ପାଇଁ ହେଲା?
ବୋଧେ ଇଏ ତମ ମେମୋରି ଫେରି ଆସିବାର ସାଇନ୍।